ନମସ୍କାର, ଉତ୍କଳ ଦିବସ ଅବସରରେ ଏମ୍ବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଭୁବନେଶ୍ୱରରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପହଞ୍ଚିଲେ ଭେଙ୍କୟା। ଘରୋଇ ସ୍କୁଲ ଏକ କାର୍ଯ୍ୟକ୍ରମରେ ଯୋଗଦେବେ ନାଇଡୁ। ନିର୍ବାଚନୀ ପ୍ରଚାର ପାଇଁ ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଗଜପତି ସିଧାମଡ଼ଙ୍ଗରେ ଦଳର ପରିବର୍ତ୍ତନ ସଂକଳ୍ପ ସମାବେଶ, ଦଳୀୟ କର୍ମୀଙ୍କ ପାଇଁ ପ୍ରଚାର କରିବେ ଅମିତ ଶାହା। କଟକ ଦରଗା ବଜାର ସ୍ଥିତ ଡ୍ୟାନ୍ସ ବାରରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ନଷ୍ଟ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ସନ୍ଦେହ। ତିନୋଟି ଦମକଳ ବାହିନୀ ଦ୍ୱାରା ନିଆଁ ଆୟତ୍ତ। ଜାମ୍ମୁ କାଶ୍ମୀର ପୁଲୱାମାରେ ସୁରକ୍ଷାକର୍ମୀଙ୍କୁ ସଫଳତା। ଆଣ୍ଟି ଟେରୋରିଷ୍ଟ ଅପରେସନରେ ଲସ୍କର ଇ ତୋଇବା ସଂଗଠନର 4 ଆତଙ୍କବାଦୀ ନିହତ। ଘଟଣାସ୍ଥଳରୁ ବହୁ ମାରଣାସ୍ତ୍ର ଜବତ। ଏବଂ ଆଜି ଉତ୍କଳ ଦିବସ, ମନେ ପଡ଼ନ୍ତି ଓଡ଼ିଶାର ବରପୁତ୍ର। ବିଭିନ୍ନ ସ୍ଥାନରେ ସରକାରୀ କାର୍ଯ୍ୟକ୍ରମ। 1936 ମସିହା ଆଜିର ଦିନରେ ପ୍ରତିଷ୍ଠା ହୋଇଥିଲା ସ୍ୱତନ୍ତ୍ର ଓଡ଼ିଶା।